କରିନି। ମିଛ ଅଭିଯୋଗ, ମିଛ ଅଭିଯୋଗ। ପ୍ଲିଜ ତଦନ୍ତ କରନ୍ତୁ ମାନ୍ୟବର କୋର୍ଟ। କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ, କୌଣସି କାମ କରିନାହିଁ ମୁଁ।
ଓଡ଼ିଶାରେ ଚହଳ ପଡ଼ୁଥିବା ବେଳେ ବର୍ତ୍ତମାନ ଇଡି ପକ୍ଷରୁ ଓଡ଼ିଶାରେ ଆଠଟି ଜାଗାରେ ବର୍ତ୍ତମାନ ଇଡି ଚଢ଼ାଉ କରିଛି। ଓଡ଼ିଶାରେ ଚହଳ ପଡ଼ୁଥିବା ବେଳେ ବର୍ତ୍ତମାନ ଇଡି ପକ୍ଷରୁ ଓଡ଼ିଶାରେ ଆଠଟି ଜାଗାରେ ବର୍ତ୍ତମାନ ଇଡି ଚଢ଼ାଉ କରିଛି। ଏହି ପରିପ୍ରେକ୍ଷୀରେ କେସିଙ୍ଗାରେ ଥିବା ଅର୍ଚନା ନାଗଙ୍କ ତାଙ୍କ ବାପାଙ୍କ ଯେଉଁ ବାସଭବନ ଅଛି, ସେହି ବାସଭବନରେ, କେସିଙ୍ଗା ସହରରେ ଥିବା ଅମ୍ବେଦକର ଛକ ନିକଟରେ ସେହି ବାସଭବନରେ ଇଡି ଚଢ଼ାଉ କରିଛି। ଆପଣ ଦେଖୁଥିବେ ତାଙ୍କର, ମୁଁ ଆମ କ୍ୟାମେରାମ୍ୟାନକୁ ଦେଖେଇବାକୁ ଚାହିଁବି, ଦୁଇଟା ଇନୋଭା ଆଉ ସିଆରପିଏଫ୍, ମାନେ 8ରୁ 10 ଜଣ ସିଆରପିଏଫ୍ ଏକ ଟିମ୍ ଆଉ ମାନେ ସ୍ୱତନ୍ତ୍ର ଟିମ୍ କରି ଇଡି ବର୍ତ୍ତମାନ ଇଡି ପକ୍ଷରୁ ଚଢ଼ାଉ କରିଛନ୍ତି କେସିଙ୍ଗା ସହରରେ ଥିବା ଅର୍ଚନା ନାଗଙ୍କ ତାଙ୍କ ବାସଭବନରେ। ଆପଣଙ୍କୁ ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଆପଣ ଦେଖନ୍ତୁ, ସେଇ ଯେଉଁ ସିଆରପିଏଫ୍ ଟିମ୍ ବର୍ତ୍ତମାନ ଛିଡ଼ା ହେଇଛନ୍ତି ତାଙ୍କ ଘର ଯେଉଁ ସାମ୍ନାରେ, ବାସଭବନ ସାମ୍ନାରେ, ଅର୍ଚନା ନାଗଙ୍କ ଯେଉଁ ତାଙ୍କ ବାପାଙ୍କର ଯେଉଁ ଛକରେ, ଅମ୍ବେଦକର ଛକରେ ଯେଉଁ ବାସଭବନ ଅଛି, ସେଇ ବାସଭବନ ସମ୍ମୁଖରେ ବର୍ତ୍ତମାନ ସିଆରପିଏଫ୍ ଟିମ୍ ଠିଆ ଉଠିଛନ୍ତି। ଆଉ ସେ ଇଡି ଟିମ୍ ଯେଉଁ ସ୍ୱତନ୍ତ୍ର ଯେଉଁ ଟିମ୍ ଅଛି, ସେ କାଗଜପତ୍ର ଯାଞ୍ଚ କରିବା ପାଇଁ ତାଙ୍କ ଘର ଭିତରେ ପ୍ରବେଶ କରିଛନ୍ତି। ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ତାଙ୍କର କାଗଜପତ୍ର ତନଖି କରୁଛନ୍ତି, ଯାଞ୍ଚ କରୁଛନ୍ତି। ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, କିଏ କିଏ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କୁ ତାର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ଆଠଟି ଜାଗାରେ ସାରା ଓଡ଼ିଶାରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। କଳାହାଣ୍ଡିରୁ ମଧୁ ସିଂଙ୍କ ରିପୋର୍ଟ, G99।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.